ଥିଲା ଗଞ୍ଜେଇ ଚାଲାଣ। ଦୁଇ ଭାଇ ମିଶି ଝାଡ଼ଖଣ୍ଡକୁ ଲୁଚାଇ ନେଉଥିଲେ 20 କିଲୋଗ୍ରାମର ଗଞ୍ଜେଇ। କିନ୍ତୁ କୋରାପୁଟ ରେଳ ଷ୍ଟେସନରେ ଜିଆର୍ପି ଏବଂ ଆରପିଏଫ୍ ପୋଲିସଙ୍କ ଦ୍ୱାରା ଚଢ଼ାଉ କରାଯାଇ ଦୁଇ ଭାଇଙ୍କୁ କାବୁ କରାଯିବା ସହ ସେମାନଙ୍କ ନିକଟରୁ 20 କିଲୋଗ୍ରାମର ଗଞ୍ଜେଇକୁ ଜବତ କରାଯାଇଛି। ମିଳିଥିବା ସୂଚନା ଅନୁଯାୟୀ, ଗିରଫ ହୋଇଥିବା ଏହି ଦୁଇ ଯୁବକ ଝାଡ଼ଖଣ୍ଡ ଗିରିଡ ଜିଲ୍ଲା ଅନ୍ତର୍ଗତ କମଲଗଞ୍ଜ ଥାନା ଅଧୀନ ଛାରଘର ଗ୍ରାମର ମାଲିକ ଦୁବେଙ୍କ ଦୁଇ ପୁଅ ବିଶାଳ ଦୁବେ ଏବଂ ଭରତ ଦୁବେ। ତେବେ ଏହି ଦୁଇ ଭାଇ ମିଶି ବ୍ୟାଗରେ ଗଞ୍ଜେଇ ଭର୍ତ୍ତି କରି କରିଣ୍ଡୁଲ ବିଶାଖାପାଟଣା ଟ୍ରେନରେ ଯିବାକୁ ଅପେକ୍ଷା କରିଥିଲେ। ସେହି ସମୟରେ ଷ୍ଟେସନରେ କାର୍ଯ୍ୟରତ ଆରପିଏଫ୍ ଏବଂ ଜିଆର୍ପି ପୋଲିସ ସନ୍ଦେହ କରି ସେମାନଙ୍କୁ ଧରିବା ସହ ବ୍ୟାଗ୍ ଯାଞ୍ଚ କରିଥିଲେ। ଆଉ ବ୍ୟାଗରେ ଗଞ୍ଜେଇ ଥିବା ଜାଣି ଉଭୟଙ୍କୁ ଜିଆର୍ପି ଥାନାକୁ ନେଇ ପଚରାଉଚରା କରାଯିବାରୁ ସେମାନେ ସେମିଳିଗୁଡ଼ା ଅଞ୍ଚଳରୁ ଗଞ୍ଜେଇକୁ କିଣିଥିବା ବିଷୟରେ ସୂଚନା ମିଳିଛି। ତେବେ ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ୍ କାହ୍ନୁଚରଣ ପଟ୍ଟନାୟକଙ୍କ ଉପସ୍ଥିତିରେ ଜବତ ଗଞ୍ଜେଇକୁ ଓଜନ କରାଯିବାରୁ ଜବତ ହୋଇଥିବା ଗଞ୍ଜେଇ ସମୁଦାୟ 20 କିଲୋଗ୍ରାମ ହୋଇଥିବା ବେଳେ ସ୍ଥାନୀୟ ଅଞ୍ଚଳରେ ତାହାର ଦାମ 2 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ହେବ ବୋଲି ଜଣାପଡ଼ିଛି।
ଦିନ 2ଟା ବେଳେ ଆମର ଜିଆର୍ପି ଓ ଆର୍ପିଏଫ୍ କୋରାପୁଟର ମିଳିତ ଚଢ଼ାଉ ଯେତେବେଳେ ଚାଲିଥିଲା, ସେହି ସମୟରେ ଦୁଇ ଜଣ ପିଲା ସନ୍ଦେହ ଅବସ୍ଥାରେ କିରାଣ୍ଡୁଲରୁ ବିଶାଖାପାଟଣାମ ଯେଉଁ ଟ୍ରେନ୍ଟା ଯାଏ, ସେଇ ଟ୍ରେନ୍ରେ ଚଢ଼ିବାକୁ ଚେଷ୍ଟା କରୁଥିଲେ। ତାଙ୍କୁ ସନ୍ଦେହ ହେବାରୁ ତାଙ୍କ ବ୍ୟାଗ୍ ଚେକ୍ କରାଗଲା। ବ୍ୟାଗ୍ ଚେକ୍ କରିବାରୁ ସେଥିରୁ 6 ପ୍ୟାକେଟ୍ ଗଞ୍ଜେଇ ମିଳିଲା। ତାର ଓଜନ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ଆସିଲା ପରେ ତାକୁ ଓଜନ କରାଗଲା। ବର୍ତ୍ତମାନ ସେଇ ଓଜନ, ଗଞ୍ଜେଇର ଓଜନ 20 କେଜି ହେଲା। ସେଟାକୁ ତାଙ୍କୁ ପଚରା ଉଚରା କରାଗଲା। ସେମାନେ ସିମିଳିଗୁଡ଼ା ଅଞ୍ଚଳରୁ ଜଣେ ଲୋକ ପାଖରୁ କିଣିକି ସେ ତାଙ୍କ ନିଜ ଗାଁକୁ, ଝାଡ଼ଖଣ୍ଡକୁ ନେଇକି ଯାଉଥିଲେ। ତାକୁ ସେଠାରେ ଅଧିକା ରେଟ୍ରେ ବିକ୍ରୟ କରିଥାନ୍ତେ। ଆରାଉଣ୍ଡ ବର୍ତ୍ତମାନ ପାଇଁ ଆମର ଏଇଠି ତାଙ୍କ ରେଟ୍ 2 ଲକ୍ଷ ଟଙ୍କା, ସେଠି ସେମାନେ ତାଠୁ ଅଧିକା ରେଟ୍ରେ ବିକ୍ରୟ।
ଗୁରୁ ଭାଇ, ଫଟୋ ରଖିବ।
ଏଇଟା ଖାଲି ସ୍ନାପ୍ ନେବ।